ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା କି ସ୍ୱଦେଶୀର ବିଭିନ୍ନ ଦିଗ ଏବଂ ନିହିତାର୍ଥ ବା ଡାଇମେନସନ୍ ଆଣ୍ଡ ଇମ୍ପ୍ଲିକେସନ୍ ଅଫ୍ ସ୍ୱଦେଶୀ। ତ ସ୍ୱଦେଶୀର ବିଭିନ୍ନ ଦିଗ ଗୁଡ଼ିକୁ ଜାଣିବା। ଦେଖ ପିଲାମାନେ, ସ୍ୱଦେଶୀର ଅର୍ଥନୈତିକ ଦିଗ ପ୍ରଥମେ ଦେଖିବା। ସ୍ୱଦେଶୀର ଅର୍ଥନୈତିକ ଦିଗ କ'ଣ? ପ୍ରଥମେ ଗାନ୍ଧିଜୀଙ୍କ ସ୍ୱଦେଶୀର ଅର୍ଥନୈତିକ ଦିଗ ଆଲୋଚନା କରାଯିବା ଆବଶ୍ୟକ। ପ୍ରଥମେ ଆମେ ଗାନ୍ଧିଜୀ କେଉଁ ଦିଗଟା ଦେଖିବା ନା ସ୍ୱଦେଶୀର ପ୍ରଥମେ ଦେଖିବା ଆମେ ଅର୍ଥନୈତିକ ଦିଗଟା। ତ ଗାନ୍ଧିଜୀଙ୍କ ମତରେ ଅର୍ଥନୈତିକ ଜୀବନ ଓ ଶିଳ୍ପ ବ୍ୟବସ୍ଥାରେ ସ୍ୱଦେଶୀର ଅନୁପସ୍ଥିତି ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଦାରିଦ୍ରତା ବୃଦ୍ଧି ପାଇଛି। ତ ଅର୍ଥନୈତିକ ଜୀବନ ଶିଳ୍ପ ବ୍ୟବସ୍ଥାରେ ସ୍ୱଦେଶୀର ଅନୁପସ୍ଥିତି, ଯେତେବେଳେ ସ୍ୱଦେଶୀର ଅନୁପସ୍ଥିତି ଦେଖାଗଲା, ସେତେବେଳେ ଜନସାଧାରଣ ମଧ୍ୟରେ କ'ଣଟା ବୃଦ୍ଧି ପାଇଛି ନା ପିଲାମାନେ, ଦାରିଦ୍ରତାଟା, ମାନେ ଲୋକମାନେ ଦରିଦ୍ର ଆଡ଼କୁ ଗତି କରିଛନ୍ତି ବହୁତ ପରିମାଣରେ। ଗାନ୍ଧିଜୀଙ୍କ ମତରେ ଯିଏ ସ୍ୱଦେଶୀ ଭାବନା ଗ୍ରହଣ କରେ, ସେ ନିଜର ସ୍ଥାନୀୟ ଉତ୍ପାଦ ଓ ପଡ଼ୋଶୀଙ୍କ ଉତ୍ପାଦକୁ ଗ୍ରହଣ କରି ସେ ଶିଳ୍ପଗୁଡ଼ିକୁ ଶକ୍ତିଶାଳୀ କରାଏ। ତ ଗାନ୍ଧିଜୀଙ୍କ ମତରେ କ'ଣ ଥିଲା ନା ପିଲାମାନେ, ସ୍ୱଦେଶୀ ଭାବନା ଯିଏ ଗ୍ରହଣ କରିଦେଲା, ସେ କ'ଣ ନା ନିଜ ସ୍ଥାନୀୟ ଏବଂ ପଡ଼ୋଶୀଙ୍କ ଉତ୍ପାଦକୁ ସେ ଗ୍ରହଣ କରିବ ଏବଂ ଶିଳ୍ପଗୁଡ଼ିକୁ ସେ କ'ଣ କରିଥାଏ ନା ଶକ୍ତିଶାଳୀ କରାଇଥାଏ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଗାନ୍ଧିଜୀ ଅନୁଭବ କରିଥିଲେ ଯେ ଦେଶୀୟ ଶିଳ୍ପର ପୁନରୁତ୍ଥାନ ଦ୍ୱାରା ଭାରତୀୟ ଅର୍ଥନୀତିକୁ ପୁନର୍ଗଠିତ କରାଯାଇପାରିବ। ଯଦି ଆମେ ପୁଣି ଥରେ ସେ ଦେଶୀୟ ଶିଳ୍ପଗୁଡ଼ିକୁ ଯଦି ଆମେ ଷ୍ଟାର୍ଟ କରିବା ବା ସେ ଆମ ଗ୍ରାମାଞ୍ଚଳର ଶିଳ୍ପଗୁଡ଼ିକୁ ଯଦି ଆମେ ଆଉଥରେ ହସ୍ତଶିଳ୍ପକୁ ଯଦି ଆଗକୁ ନେବା, ତାହେଲେ ଆମ ଦେଶର ଅର୍ଥନୀତି ପୁଣି ଥରେ ଆଗକୁ, ମାନେ କ'ଣ, ପୁରା ପଛକୁ ଫେରିଯିବ। ପଛକୁ ମିନ୍ସ ପିଲାମାନେ କ'ଣ, ସମସ୍ତେ ଧନୀ, ମାନେ ଠିକ୍ ଅର୍ଥନୈତିକ ଦୃଷ୍ଟିରୁ ଠିକ୍ରେ ରହିବେ ଏବଂ କିଏ କ'ଣ ଦରିଦ୍ରତାର ତଳେ ଆଉ କିଏ ରହିବେ ନାହିଁ। ଖଦି ଗାନ୍ଧିଜୀଙ୍କ ସ୍ୱଦେଶୀ ସିଦ୍ଧାନ୍ତର ଉପସିଦ୍ଧାନ୍ତ ଥିଲା। ତ ସ୍ୱଦେଶୀ ସିଦ୍ଧାନ୍ତର ଉପସିଦ୍ଧାନ୍ତ ଥିଲା ଖଦି। ଖଦି ମିନ୍ସ ପିଲାମାନେ ତ ତୁମେ ଜାଣିଥିବ, ସମସ୍ତେ ପିନ୍ଧନ୍ତି ସ୍ତ୍ରୀ ଲୋକମାନେ, କିନ୍ତୁ ସେତେବେଳେ ପୁରୁଷ ଉଭୟ ଗୋଟେ ଟାଇପ୍ର ହିଁ ଲୋକ ପିନ୍ଧୁଥିଲେ, ତ ତାକୁ ଖଦି ବୋଲି କୁହାଯାଉଥିଲା। ଖଦିର ବ୍ୟବହାର ସ୍ୱଦେଶୀର ଭାବନା ପରିପୂର୍ଣ୍ଣ କରିଥାଏ। ଗାନ୍ଧିଜୀ ନିଜେ ପ୍ରଶ୍ନ କରିଥିଲେ, ନିୟୁତ ନିୟୁତ ଭାରତୀୟ ବର୍ତ୍ତମାନ କି ପ୍ରକାର ସେବା ଚାହୁଁଛନ୍ତି ଯାହା ସହଜରେ ବୋଧଗମ୍ୟ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ଏବଂ ସହଜରେ ବୋଧଗମ୍ୟ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ। ତ ଏଇଟା ପିଲାମାନେ ରିପିଟ୍ ଲେଖାଯାଇଛି। ତ ଯାହା ସହଜରେ ବୋଧଗମ୍ୟ ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ, ସହଜରେ ତାହା ବନ୍ଦ ହେବ ଏବଂ ଏହାଦ୍ୱାରା ଅଗଣିତ ବକ୍ଷୁଣୁ ଦେଶବାସୀଙ୍କୁ ଖାଦ୍ୟ ପ୍ରଦାନ କରିପାରିବ। ତ ଗାନ୍ଧିଜୀ ଏହାର ଉତ୍ତରରେ କହିଥିଲେ, ଖଦି ଏବଂ ସୂତାବୁଣା ଚକର ସାର୍ବଜନୀନ କର ଦ୍ୱାରା ଏହି ସର୍ତ୍ତ ପୂରଣ ହେବ। ଯଦି ଆମେ ଖଦି ଏବଂ ସୂତାବୁଣା ଚକର ଯଦି ସାର୍ବଜନୀନ କରିଦେବା, ସମସ୍ତଙ୍କ ପାଇଁ ଲାଗୁ କରିଦେବା, ତାହେଲେ ଏଇ ଜିନିଷଟା ପୂରଣ ହୋଇପାରିବ। ତାଙ୍କ ମତରେ ଖଦି ଗ୍ରାମ୍ୟ ସୌର ବ୍ୟବସ୍ଥାର ସୂର୍ଯ୍ୟ। ତ ଗ୍ରାମ୍ୟ ସୌର ବ୍ୟବସ୍ଥାର ସୂର୍ଯ୍ୟ କିଏ ହେଲେ ନା ଖଦି। ତ ଗ୍ରାମର ସମସ୍ତେ ଯେମିତି ଖଦି ବୁଣିବା, ସେଥିପାଇଁ ଗାନ୍ଧିଜୀ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ। ବିଭିନ୍ନ ଶିଳ୍ପମାନେ ଗ୍ରହ ରୂପକ ହୋଇ ଖଦି ବ୍ୟବସ୍ଥାକୁ ସମର୍ଥନ କରି ପାରିବେ। ଖଦି ବ୍ୟବହାର ଓ ଉତ୍ପାଦର ଭାବନା ଅର୍ଥ ଉତ୍ପାଦନ ବିକେନ୍ଦ୍ରୀକରଣ ଏବଂ ଜୀବନର ସର୍ବନିମ୍ନ ଆବଶ୍ୟକତାର ସୁଷମ ବଣ୍ଟନ। ତ ଖଦିର ବ୍ୟବହାର ଏବଂ ଉତ୍ପାଦନର ଭାବନା ଅର୍ଥ ଉତ୍ପାଦନର ଆମେ ବିକେନ୍ଦ୍ରୀକରଣ କରିବା ଏବଂ ଜୀବନର ସର୍ବନିମ୍ନ ଆବଶ୍ୟକତାର ସୁଷମ ବଣ୍ଟନ କରିପାରିବା। ଗାନ୍ଧିଜୀଙ୍କ ସ୍ୱଦେଶୀ ଭାବନା ସାର୍ବଜନୀନ ଭଲ ପାଇବା ଓ ସେବାର ଭାବନା ପର୍ଯ୍ୟରେ ପର୍ଯ୍ୟବେସିତ ଥିଲା। ତ ଗାନ୍ଧିଜୀଙ୍କ ଯେଉଁ ସ୍ୱଦେଶୀ ଭାବନାଟା ଥିଲା, ସେଟା ସାର୍ବଜନୀନ ସମସ୍ତଙ୍କୁ ଭଲ ପାଇବା ଏବଂ ସେବାର ଭାବନା ଉପରେ ସେଇଟା ପର୍ଯ୍ୟବେସିତ ଥିଲା। ଜଣେ ସ୍ୱଦେଶୀର ସମର୍ଥକ ଅଧିକ ମୂଲ୍ୟରେ ନିମ୍ନମାନର ଦ୍ରବ୍ୟ ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ଜଣେ ସ୍ୱଦେଶୀର ସମର୍ଥକ କେବେ ମଧ୍ୟ ଅଧିକ ମୂଲ୍ୟରେ ନିମ୍ନମାନର ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ସେ କେବେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବୋଲି ଗାନ୍ଧିଜୀ ମତ ରଖୁଥିଲେ। ସ୍ୱଦେଶୀ ଭାବନାରେ ଉଦ୍ବୁଦ୍ଧ ବ୍ୟକ୍ତି କୌଣସି ଦ୍ରବ୍ୟକୁ ଆଦିମ ଦ୍ରବ୍ୟ କହି ଅଗ୍ରାହ୍ୟ କରିବ ନାହିଁ। ବିଦେଶରେ ନିର୍ମିତ ଦ୍ରବ୍ୟକୁ ବିଦେଶୀ କହି ଅଗ୍ରାହ୍ୟ କରିବା ଅନୁଚିତ, କାରଣ ଗୋଟିଏ ଦେଶ ପାଇଁ ବା ସମାଜ ପାଇଁ ଅନୁପଯୁକ୍ତ ଦ୍ରବ୍ୟକୁ ଜାତୀୟ ସମୟ ଓ ଟଙ୍କା ଖର୍ଚ୍ଚ କରି ଗ୍ରହଣ କରିବା ଅପରାଧ ଏବଂ ସ୍ୱଦେଶୀ ଭାବନାର ସେଇଟା ବିରୋଧୀ ଅଟିଥାଏ। ତ ଗାନ୍ଧିଜୀ ମାନେ କ'ଣ, ନିଜ ଦେଶରେ ଯେମିତି ଉତ୍ପାଦ ବଢ଼ିବ, ଲୋକମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ଗାନ୍ଧୀ ସେଇ ବିଷୟରେ ବି ସେଠାରେ କହିଛନ୍ତି। ଜଣେ ବାସ୍ତବିକ ସ୍ୱଦେଶୀ ଭାବନାର ବ୍ୟକ୍ତି କେବେ ବି ବିଦେଶୀଙ୍କ ପାଇଁ ଘୃଣା ମନୋଭାବ ରଖିପାରିବ ନାହିଁ କିମ୍ବା ବିଶ୍ୱର କୌଣସି ବ୍ୟକ୍ତି ପାଇଁ ଖରାପ ଭାବନା ରଖିପାରିବ ନାହିଁ। ଜଣେ ବାସ୍ତବିକ ସ୍ୱଦେଶୀ କେବେ ମଧ୍ୟ ଅନ୍ୟ, ଯଦି ସତରେ ଯିଏ ଯଦି ଜଣେ ନିଜ ଦେଶକୁ ଏତେ ଭଲ ପାଉଛି, ସେ ଅନ୍ୟ ଦେଶକୁ କେବେ ମଧ୍ୟ ଖରାପ ବୋଲି କହିନଥାଏ। ମାନେ ତା ପ୍ରତି ମାନେ କ'ଣ କରିଥାଏ, ମାନେ ତା ପ୍ରତି ଖରାପ ଭାବନା ବା ଘୃଣା ଭାବ ରଖିନଥାଏ, ସେ ତାକୁ ମଧ୍ୟ ଭଲ ପାଇଥାଏ, କିନ୍ତୁ ନିଜ ଦେଶ ବହୁତ। ସ୍ୱଦେଶୀ ଏକ ଧାରଣା ଯେଉଁଥିରେ ସ୍ୱାର୍ଥହୀନ ସେବା ଏବଂ ଅହିଂସା ବା ଭଲ ପାଇବା ରହିଥାଏ। ସ୍ୱଦେଶୀ ଏକ ଅର୍ଥନୈତିକ ବ୍ୟବସ୍ଥା ହିସାବରେ ଦ୍ରବ୍ୟର ବିନିମୟକୁ ବୁଝେ, ଯେଉଁଥିରେ ଉତ୍କୃଷ୍ଟ ପ୍ରତିଯୋଗିତା ନଥାଏ। ତ ଏଭଳି ଥିଲା ପିଲାମାନେ ଆମର ଅର୍ଥନୈତିକ। ତାପରେ ଆମେ ଦେଖିବା ପିଲାମାନେ, ସ୍ୱଦେଶୀର ରାଜନୈତିକ ଦୃଷ୍ଟିକୋଣଟା କ'ଣ ଥିଲା। ରାଜନୀତିରେ ସ୍ୱଦେଶୀର ବ୍ୟବହାର ବ୍ୟବସ୍ଥାରେ ଥିବା ଭୁଲକୁ ସଂଶୋଧନ କରିବା ଏବଂ ଦେଶୀୟ ଅନୁଷ୍ଠାନ ଗୁଡ଼ିକୁ ପୁନର୍ଜୀବିତ କରିବାକୁ ଆହ୍ୱାନ ଦିଏ। ଯେଉଁ ରାଜନୀତିରେ ସ୍ୱଦେଶୀର ବ୍ୟବହାରଟା ଦେଶୀୟ ଅନୁଷ୍ଠାନ ଗୁଡ଼ିକୁ କେମିତି ପୁନର୍ଜୀବିତ ଆଉଥରେ କରିବା, ଯେଉଁ ଗ୍ରାମ ସଭା କିମ୍ବା ଯେଉଁ ଆମର ଗ୍ରାମ ମୁଖିଆ, ତ ସେଇଗୁଡ଼ିକୁ କେମିତି ଆଉଥରେ ପୁରୁଣା ସ୍ଥିତିକୁ କେମିତି ଫେରାଇ ଆଣିବ, ସେଥିପାଇଁ ସେଇଟା ଆହ୍ୱାନ ଦିଏ। ସେ ଗାନ୍ଧିଜୀ 1909 ମସିହାରେ ହିନ୍ଦ ସ୍ୱରାଜ ବା ହୋମ୍ ରୁଲ୍ ମାଧ୍ୟମରେ ଆଭ୍ୟନ୍ତରୀଣ ଶାସନର ସ୍ୱଦେଶୀ ଆଣିବାକୁ ଚାହୁଁଥିଲେ ବା ଚାହିଁଥିଲେ। ସେ ଗ୍ରାମ୍ୟ ଶାସନ ପାଇଁ ପଞ୍ଚାୟତ ରାଜ ମାଧ୍ୟମରେ ରାଜନୈତିକ ବିକେନ୍ଦ୍ରୀକରଣର ସ୍ୱପ୍ନ ଦେଖିଥିଲେ। ସେ କେମିତି ଗ୍ରାମ୍ୟ ଶାସନ ପାଇଁ ପଞ୍ଚାୟତ ରାଜ କେମିତି ତିଆରି ହେଉ, ସେଥିପାଇଁ ସେ ସ୍ୱପ୍ନ ଦେଖିଥିଲେ। ତାଙ୍କ ଭାଷାରେ, ଗ୍ରାମର ସରକାର ପାଞ୍ଚ ଜଣଙ୍କ ଦ୍ୱାରା ପରିଚାଳିତ ହେବ, ଯେଉଁମାନେ ଗ୍ରାମର ପ୍ରାପ୍ତବୟସ୍କ ଦ୍ୱାରା ନିର୍ବାଚିତ ହେବେ। ଏଥିରେ ଗ୍ରାମର ସମସ୍ତ ପ୍ରାପ୍ତବୟସ୍କ ପୁରୁଷ ଓ ମହିଳା ଭାଗ ନେବେ। ପଞ୍ଚାୟତ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ଭାବେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବ। ତ ସେ ପଞ୍ଚାୟତକୁ ବେଶୀ ଦୃଷ୍ଟି ଦେଇଥିଲେ, ଯେମିତି ସେ ଗୋଟେ ଆମର ଯେମିତି ଦେଶର ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ରହିଛି, ସେମିତି ଯେମିତି ଗୋଟେ ପଞ୍ଚାୟତର ସେ ସ୍ଥାନୀୟ ଅଞ୍ଚଳ ଯେମିତି ତିନୋଟି ଭାବରେ କାର୍ଯ୍ୟ କରେ, ସେଥିପାଇଁ ସେ ଧ୍ୟାନ ଦେବା ଉଚିତ ବୋଲି ଗାନ୍ଧିଜୀ ମତ ରଖୁଥିଲେ। ଏଠାରେ ବ୍ୟକ୍ତି ସ୍ୱାଧୀନତା ଭିତ୍ତିକ ଶୁଦ୍ଧ ଗଣତନ୍ତ୍ର ପ୍ରତିଷ୍ଠିତ ହେବ। ଏଠାରେ ଗୋଟେ ଶୁଦ୍ଧ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରେ, ଯଦି ଆମେ ପଞ୍ଚାୟତ ରାଜଟାକୁ ଦେଖିବା ବା ପଞ୍ଚାୟତ ଭିତ୍ତିକ ରାଜନୀତି ଯଦି ଆମେ ଗ୍ରାମାଞ୍ଚଳରେ ଲାଗୁ କରିବା, ତ ଦେଶ ଆହୁରି ଆଗକୁ ଯାଇପାରିବ। ଅହିଂସାର ଆଇନରେ ଏଠାରେ ଶାସନ ଚାଲିବ। ଗାନ୍ଧିଜୀଙ୍କ ଗ୍ରାମ ସମଗ୍ର ବିଶ୍ୱର ଶକ୍ତିକୁ ଆଗ୍ରହ କରିପାରିବ, ମାନେ ଗାନ୍ଧିଜୀଙ୍କ ଗ୍ରାମଟା ସମଗ୍ର ବିଶ୍ୱର ଶକ୍ତିକୁ ଆଗ୍ରହ କରିପାରିବ ବୋଲି ସେ ମତ ରଖୁଥିଲେ। ଗାନ୍ଧିଜୀଙ୍କ ଗ୍ରାମ ସ୍ୱଭାବ ସାମାଜିକ ସ୍ତରୀକରଣର ଅଗ୍ରହ କରିବାକୁ କରି ବ୍ୟକ୍ତିକୁ ସମାଜର କେନ୍ଦ୍ରବିନ୍ଦୁ କରିଛି। ତ ଏଇଭଳି ଭାବରେ ଥିଲା ବେଳେ ସେ ଗ୍ରାମ ସମାଜ ଗୋଟେ ବେଶୀ ଫୋକସ୍ ରଖିଛନ୍ତି। ଯଦି ଦେଶକୁ ଆଗକୁ ନେବା, ତ ପ୍ରଥମେ ହେଉଛି ଗ୍ରାମକୁ ନେବା, କାରଣ ଭାରତ ହେଉଛି ଗୋଟେ ଗ୍ରାମ ସମାଜ ଦେଶ। ସ୍ୱଦେଶୀର ସାମାଜିକ ଦିଗ କ'ଣ ଦେଖିବା। ପ୍ରଥମେ ଦେଖିବା ଅର୍ଥନୈତିକ, ତାପରେ ଦେଖିଲେ ରାଜନୈତିକ, ଏବେ ଦେଖିବା ପିଲାମାନେ ସାମାଜିକ। ଭାରତୀୟ ସାମାଜିକ ସଂରଚନାରେ ସ୍ୱଦେଶୀ ଭାବନାକୁ ବ୍ୟବହାର କରିବାକୁ ଯାଇ ଗାନ୍ଧିଜୀ ବର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରି ସ୍ୱଦେଶୀ ସହିତ ସମ୍ପର୍କିତ କରିବାକୁ ଚେଷ୍ଟା କରିଛନ୍ତି। ତ ସେଇଟା ବର୍ଣ୍ଣ ବ୍ୟବସ୍ଥାକୁ ସେ ଗ୍ରହଣ କରିଛନ୍ତି ଏବଂ ସ୍ୱଦେଶୀ ସହିତ ସେଇଟା ସମ୍ପର୍କିତ କରିବାକୁ ସେ ଚେଷ୍ଟା କରିଛନ୍ତି। ସେ ସମାଜ ଚତୁର୍ବର୍ଣ୍ଣ ଭିତ୍ତିକ ବିଭାଜନକୁ ସ୍ୱାଗତ କରିଛନ୍ତି, ଯାହା ବିଭିନ୍ନ ଶ୍ରେଣୀର କର୍ମ ବିଭାଜନ ଉପରେ ଆଧାରିତ। ସେ ଚତୁର୍ବର୍ଣ୍ଣ ଯେଉଁ ସମାଜ ରହିଛି, ତାକୁ ହିଁ ସେ ଗ୍ରହଣ କରିଛନ୍ତି ଏବଂ ଯେଉଁଟାକି ବିଭିନ୍ନ ଶ୍ରେଣୀର ମାନେ କର୍ମ ବିଭାଜନକୁ ନେଇ ସେଇଟା ଯାହା ଆଧାରିତ ହୋଇଛି, ସେଇଟାକୁ ସେ ବିଲିଭ୍ କରିଛନ୍ତି ବା ବିଶ୍ୱାସ କରିଛନ୍ତି। ଗାନ୍ଧିଜୀଙ୍କ ମତରେ ସମସ୍ତ ବୃତ୍ତି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ସବୁ ବୃତ୍ତି ସମାନ ପିଲାମାନେ। ସେମିତି ଗୋଟେ ଆମର ଯଦି ମାନେ ଯେମିତି ସଫେଇ ବା ଝାଡ଼ୁଦାର ଯେତିକି ନିହାତି ଦରକାର, ସେମିତି ଗୋଟେ ଡକ୍ଟର ମଧ୍ୟ ଆମ ପାଇଁ ସେତିକି ଦରକାର। ସେ ଜାତିପ୍ରଥାକୁ ଦୂରୀଭୂତ କରିବାକୁ ଚେଷ୍ଟା କରି କହିଛନ୍ତି ଯେ ଏହା ମୌଳିକ ବର୍ଣ୍ଣ ବ୍ୟବସ୍ଥାର ଅଂଶ ନୁହେଁ। ସେ ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହେଉଥିବା ଜାତିପ୍ରଥା ଏବଂ ସାମାଜିକ ସ୍ଥିତିକୁ ଦୃଢ଼ ବିରୋଧ କରୁଥିଲେ। ସେଥିପାଇଁ ସେ ଅସ୍ପୃଶ୍ୟତା ବିରୋଧରେ ଯୁଦ୍ଧ କରୁଥିଲେ। ସେ ଅସ୍ପୃଶ୍ୟତା ପ୍ରତି ଯୁଦ୍ଧ ସେଇଟା କରୁଥିଲେ। ତାଙ୍କ ମତରେ ଅସ୍ପୃଶ୍ୟତା ହିନ୍ଦୁ ଧର୍ମର ଗୋଟେ କଳଙ୍କ। ତ ଯେଉଁ ହିନ୍ଦୁ ଧର୍ମ ଲୋକମାନେ ପ୍ରାୟତଃ ଏଇ ଧର୍ମରେ ଆମର ଛୁଆନ୍ତି ଅଛୁଆଁ ଆମେ ଦେଖୁଛେ, ତ ସେଇଟା ସେ ଗୋଟେ କଳଙ୍କ ବୋଲି ସେ ଗାନ୍ଧିଜୀ ମତ ରଖୁଥିଲେ। ସେ ଉଚ୍ଚ ଜାତି ଲୋକଙ୍କ ଅନ୍ଧବିଶ୍ୱାସ ବିରୁଦ୍ଧରେ ଠେଙ୍ଗା ଧରି ଅସ୍ପୃଶ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ସେ ଆଗେ ଆସିଥିଲେ। ତ ଯେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲୋକମାନଙ୍କୁ ଛୁଆଁଛୁଆଁ ଭେଦଭାବ ରଖୁଥିଲେ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେ ଆଗେ ଆସିଥିଲେ। କେମିତି ଲୋକମାନଙ୍କୁ ଆମେ ଘୃଣା କରିବା ନାହିଁ କିମ୍ବା କାହାକୁ ଛୁଆଁଛୁଆଁ ଭେଦଭାବରେ ରଖିବା ନାହିଁ। ତ ଏଇଟା ଆଉ ସେମିତି କିଛି ନାହିଁ ପିଲାମାନେ। ତା ଦେଖିବା ଧର୍ମ କ୍ଷେତ୍ରରେ ସ୍ୱଦେଶୀ କେମିତି କ'ଣ ଆପଣାଇଛନ୍ତି। ଧର୍ମ ପାଳନ କ୍ଷେତ୍ରରେ ଗାନ୍ଧିଜୀ ସ୍ୱଦେଶୀ ପାଳନ କରିବାକୁ ହେଲେ ନିଜର ପୂର୍ବପୁରୁଷଙ୍କ ଧର୍ମ ମଧ୍ୟରେ ନିଜକୁ ସୀମିତ ରଖିବାକୁ ପଡ଼ିବ। ତ ଗାନ୍ଧିଜୀ କ'ଣ କରିଛନ୍ତି? ନିଜର ପୂର୍ବପୁରୁଷଙ୍କ ଧର୍ମ ମଧ୍ୟରେ ନିଜକୁ ସୀମିତ ରଖିବାକୁ ପଡ଼ିବ, ଯଦି ଆମେ ଧର୍ମ କ୍ଷେତ୍ରରେ ପାଳନ କରିବା। ଏହା ନିଜର ପରିବେଶ ଓ ପାରିପାର୍ଶ୍ୱର ଧର୍ମର ପାଳନ ପାଇଁ ଆହ୍ୱାନ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ହେଉଛି ସମଗ୍ର ଦୋଷ ଗୁଣ ଦୂର କରି ନିଜର ଧର୍ମ ପାଳନ କରିବା। ତ ସମସ୍ତ ବ୍ୟକ୍ତିର କ'ଣ ଦାୟିତ୍ୱ ନା ନିଜର ସମସ୍ତ ଦୋଷ ଗୁଣ ଦୂରେଇ ଦେବା ଏବଂ ନିଜର ଧର୍ମ ପାଳନ କରିବା। ନିଜ ଧର୍ମ ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି ଏହାକୁ ତ୍ୟାଗ କରିବା ଅନୁଚିତ। ତ ଆମେ ତାକୁ କେତେବେଳେ ମଧ୍ୟ ତ୍ୟାଗ କରିବା ନୁହେଁ, ତ୍ୟାଗ କରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଧର୍ମର ଶ୍ରେଷ୍ଠ ବୈଶିଷ୍ଟ୍ୟଗୁଡ଼ିକୁ ଗ୍ରହଣ କରି ନିଜର ଧର୍ମକୁ ମହନୀୟ କରିବା ଆବଶ୍ୟକ। ଗାନ୍ଧିଜୀ କିନ୍ତୁ ବାସ୍ତବ ସତ୍ୟତା ଉପରେ ଆଧାରିତ ଧର୍ମାନ୍ତରୀକରଣର ବିରୋଧୀ ନଥିଲେ, କାରଣ ଏହା ଧର୍ମାନ୍ତରୀକରଣ ପାଇଁ ପ୍ରବର୍ତ୍ତାଇବା ଠାରୁ ଟିକେ ଅଲଗା ଥିଲା। ତ ସେ ମାନେ ଧର୍ମାନ୍ତରୀକରଣ କରିବାକୁ ସେ ମନା କରୁନଥିଲେ, କିନ୍ତୁ ତାଠାରୁ ଟିକେ ଏଇଟା ଅଲଗା ଥିଲା। ମାନେ ଗାନ୍ଧିଜୀ ଧର୍ମାନ୍ତରୀକରଣ ଅର୍ଥ ଆତ୍ମଶୁଦ୍ଧିକରଣ ଓ ଆତ୍ମ ନଥିଲେ, ହଁ, ଆତ୍ମ ପ୍ରତିଶୁଦ୍ଧିବଦ୍ଧତାକୁ ବୁଝୁଥିଲେ। ଗାନ୍ଧିଜୀ ଧର୍ମାନ୍ତରୀକରଣ ଅର୍ଥ ସେ ଆତ୍ମଶୁଦ୍ଧିକରଣ ଏବଂ ଆତ୍ମ ପ୍ରତିଶୁଦ୍ଧିତାବଦ୍ଧତାକୁ ସେ ବୁଝୁଥିଲେ। ଗାନ୍ଧିଜୀଙ୍କ ଉଦ୍ଦେଶ୍ୟ ନଥିଲା ସହନଶୀଳତାର ପ୍ରବର୍ତ୍ତକ ହେବା, ବରଂ ଭ୍ରାତୃତ୍ୱ ଓ ସହଯୋଗ ଭାବନାର ଅଭିବୃଦ୍ଧି କରାଇବା। ତ ସେ ମଧ୍ୟ ଏମିତି କହୁନଥିଲେ ତୁମେ ଏଇ ଧର୍ମ ନିଅ, ସେଇ ଧର୍ମ, ସେମିତି କିଛି କହୁନଥିଲେ। ସେ ସବୁ ଧର୍ମକୁ ଭଲ ପାଉଥିଲେ ଏବଂ ଯିଏ ନେଇପାରିଲା ଅନ୍ୟ ଧର୍ମ କଲା, ତ ସେଥିରେ କ'ଣ ଆତ୍ମ ଶୁଦ୍ଧିକରଣ ପାଇଁ ଏବଂ ଆତ୍ମ ପ୍ରତିଶୁଦ୍ଧିତା ପାଇଁ ସେ ଅନ୍ୟ ଧର୍ମ ଗ୍ରହଣ କଥା ବୋଲି ଗାନ୍ଧିଜୀ ମତ ରଖୁଥିଲେ। ତାପରେ ଆସିଲା ଶିକ୍ଷା କ୍ଷେତ୍ରରେ ସ୍ୱଦେଶୀ କ'ଣ? ଗାନ୍ଧିଜୀ ନିଜର ସ୍ୱଦେଶୀ ଆଦର୍ଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କ୍ଷେତ୍ରରେ ବ୍ୟବହାର ପାଇଁ ମତ ରଖିଥିଲେ। ସେ କ'ଣ ମତ ରଖିଥିଲେ? ତାଙ୍କ ମତରେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି କରିବା। ତ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱର ଉନ୍ନତି କରିବାକୁ ଆମେ କହିବା କ'ଣ ଶିକ୍ଷା। ତ ସେ ହିନ୍ଦ ସ୍ୱରାଜ ମାଧ୍ୟମରେ ଭାରତର ପ୍ରଚଳିତ ବ୍ରିଟିଶ ଶିକ୍ଷାର ଆଗ୍ରହ କରିଦେଇଥିଲେ। ବ୍ରିଟିଶ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଗାନ୍ଧିଜୀଙ୍କ ପ୍ରଥମ ଅଭିଯୋଗ ଥିଲା ଯେ ଏ ଶିକ୍ଷା ବ୍ୟବସ୍ଥା ଭାରତୀୟମାନଙ୍କୁ ଦାସ ବନାଇବା ପାଇଁ ଉଦ୍ଦିଷ୍ଟ। ସେ ଦୃଢ଼ ବିଶ୍ୱାସ କରୁଥିଲେ ଯେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଦେଶର ଆବଶ୍ୟକତା ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇପାରେ ନାହିଁ। ସେ ଯଦି ଆମେ ପାଶ୍ଚାତ୍ୟ ଶିକ୍ଷା ଅନୁଯାୟୀ ଯଦି ଆମେ ପଢ଼ିବା ତ ବା ବ୍ରିଟିଶ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ପଢ଼ିବା, ତ ଆମେ ଏଇଟା ଆମକୁ ଦାସ ବନୁଛି, କିନ୍ତୁ ଏଇଟା ଆମକୁ ବହୁତ ବୋକା ବନେଇ ଦେଉଛି ବୋଲି ଗାନ୍ଧିଜୀ ମତ ରଖୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଭାରତର ସଂସ୍କୃତି ଓ ପରମ୍ପରା ମଧ୍ୟରେ ଅନ୍ତର୍ନିହିତ ଭାଷା। ତ ଗୁରୁକୁଳ ଶିକ୍ଷା ଉପରେ ସେ କହିବାକୁ ଗଲେ ସେ ଧ୍ୟାନ ଦେଉଥିଲେ। ଏ ଶିକ୍ଷାକୁ ସେ ଏତେ ଭଲ ପାଉନଥିଲେ। ବିଦେଶୀ ଭାଷା ମାଧ୍ୟମରେ ଶିକ୍ଷା ଅଯଥାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ସୃଷ୍ଟି କରିବା ସହିତ ଦେଶ ଭିତରେ ସେମାନଙ୍କୁ ବିଦେଶୀରେ ରୂପାନ୍ତରିତ କରିଥାଏ। ତ ଏଇ ଉପରେ ସେ ବେଶୀ ଧ୍ୟାନ ଦେଉଥିଲେ ପିଲାମାନେ, ମାନେ ସେ ନିଜର ମାନେ କ'ଣ ପାରମ୍ପରିକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଥିଲେ। ତା ଆସିଲେ ସ୍ୱାସ୍ଥ୍ୟ ସେବାରେ ସ୍ୱଦେଶୀ। ଗାନ୍ଧିଜୀ ସ୍ୱାସ୍ଥ୍ୟର ଯତ୍ନ କ୍ଷେତ୍ରରେ ସ୍ୱଦେଶୀ ନୀତିର ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି। ତାଙ୍କ ମତରେ ପ୍ରକୃତିର ନିୟମ ଅନୁସାରେ ବଞ୍ଚିବାକୁ ପଡ଼ିବ। ତ ପ୍ରକୃତିର ଯାହା ନିୟମ ରହିଛି, ସେ ଅନୁଯାୟୀ ଆମକୁ ବଞ୍ଚିବାକୁ ପଡ଼ିବ। ଗାନ୍ଧିଜୀ ହିନ୍ଦ ସ୍ୱରାଜ୍ୟରେ ଆଧୁନିକ ଚିକିତ୍ସା ବ୍ୟବସ୍ଥାକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ଯେଉଁ ବର୍ତ୍ତମାନର ଯେଉଁ ଆଧୁନିକ ଚିକିତ୍ସା ବ୍ୟବସ୍ଥା ରହିଛି, ତାକୁ ବହୁତ ବିରୋଧ କରିଛନ୍ତି ଗାନ୍ଧିଜୀ। ଗାନ୍ଧିଜୀ କହିଥିଲେ, ଚିକିତ୍ସାଳୟ ଗୁଡ଼ିକ ପାପକୁ ପ୍ରଚାର କରିବାର ଅନୁଷ୍ଠାନ। ପାପକୁ ପ୍ରଚାର କରିବାର ଅନୁଷ୍ଠାନ ହେଉଛି ଚିକିତ୍ସାଳୟ ବା ହସ୍ପିଟାଲ ଆମେ କହୁଛେ ଯାହା। ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ରୋଗ ପ୍ରତି ବିଧାନ ବଦଳରେ ରୋଗ ଉପଶମକାରୀ ଚିକିତ୍ସାକୁ ଗାନ୍ଧିଜୀ ଅଗ୍ରାହ୍ୟ କରିଦେଇଛନ୍ତି। ସେ ଯେଉଁ ଆଧୁନିକ ଚିକିତ୍ସା ବ୍ୟବସ୍ଥାର ଅବତାରଣା କରିଥିଲେ, ସେଥିରେ ସେ ଖାଦ୍ୟ କ୍ଷେତ୍ରରେ ପ୍ରାକୃତିକ ନିୟମର ପାଳନ, ଶାରୀରିକ ବ୍ୟାୟାମ ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ଆତ୍ମନିୟନ୍ତ୍ରଣ ଭିତ୍ତିକ ଜୀବନଶୈଳୀ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ ଔଷଧ ଦ୍ୱାରା ରୋଗର ଉପଶମ ପାଇବା ବଦଳରେ ପ୍ରାକୃତିକ ପଦ୍ଧତିରେ ରୋଗର ପ୍ରତିରୋଧ କରିବା ଉପରେ ସେ ଗୁରୁତ୍ୱ ଦେଉଥିଲେ। ଆମେ ମେଡ଼ିସିନ ନ ଖାଇକି କେମିତି ଆମେ ପ୍ରାକୃତିକ ପଦ୍ଧତିରେ କେମିତି ରୋଗ ପ୍ରତିରୋଧ କରିପାରିବା, ସେ ଉପରେ ସେ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ମୂଳ କେନ୍ଦ୍ରବିନ୍ଦୁ ଥିଲା ପୃଥିବୀ, ଜଳ, ବାୟୁ, ସୂର୍ଯ୍ୟାଲୋକ, ଆଲକୋହଲ ଏବଂ ଅମ୍ଳର ବାସ୍ତବ ଉପଯୋଗକୁ ଆମେ କରିବି କେମିତି ଆମେ ସୁସ୍ଥ ରହିପାରିବା, ସେଥିପାଇଁ ଗାନ୍ଧିଜୀ ମତ ରଖୁଥିଲେ। ଗାନ୍ଧୀ ସ୍ୱାସ୍ଥ୍ୟର ଯତ୍ନ କ୍ଷେତ୍ରରେ ଶୁଦ୍ଧପୁତ ଦୃଷ୍ଟିଭଙ୍ଗୀ ଉପରେ ଗୁରୁତ୍ୱ ଦେଇ ଗାନ୍ଧିଜୀ କହିଥିଲେ ଯେ ଏହା ଶୃଙ୍ଖଳିତ ଜୀବନଶୈଳୀ ଦ୍ୱାରା ନିୟନ୍ତ୍ରିତ ହେବା ଆବଶ୍ୟକ। ତ ଏଇଟା ଗୋଟେ ଦେଇଛି ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗାନ୍ଧିଜୀ ତାଙ୍କ ଜୀବନର ଶେଷ ଭାଗରେ ରାମନାମ ରୂପକ ପ୍ରାକୃତିକ ଉପଶମ ପନ୍ଥା ଆପଣାଇ ପ୍ରାକୃତିକ ପଦ୍ଧତିରେ ଉପଶମକୁ ଏକ ନୂଆ ଦିଗ ଦେଇଥିଲେ। ସେବେଠାରୁ ରାମନାମ ଏକ ସାଧାରଣ ମନ୍ତ୍ର ବଦଳରେ ଅସାଧାରଣ ମନ୍ତ୍ର ସେ ଗୋଟେ ପରିଣତ ହୋଇଯାଇଥିଲା। ତ ଏମିତି ଥିଲା ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ, ଗାନ୍ଧିଜୀଙ୍କ ଅର୍ଥନୈତିକ ଚିନ୍ତାଧାରା କ'ଣ ଥିଲା। ତ ଭଲ ଭାବରେ ସେ ବିଷୟରେ ଆଉ ଟିକେ ଜାଣିବା। ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।